ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଠାକୁର ଦର୍ଶନ କରିବା। ଆମେ ଠାକୁର ଦର୍ଶନ କରୁଛୁ, ଆପଣମାନେ ବି ଆସନ୍ତୁ, ଠାକୁର ଦର୍ଶନ କରିଦିଅନ୍ତୁ, ସେଇଠୁ ଟିକେ ବି କରିଦିଅନ୍ତୁ। ଦେଖନ୍ତୁ, ସ୍ନାନ ମଣ୍ଡପରେ ଠାକୁର ଗାଧେଇକି ବେଶ ହେଲେଣି। ଏପଟେ ରଥ ତିଆରି ଚାଲିଛି, ରଥ ବି ବହୁତ ଜୋରଜାର ତିଆରି ଚାଲିଛି। ଏପଟେ ସବୁ କାମ, ଡିଜାଇନ କାମ ଚାଲିଛି। ଦେଖନ୍ତୁ, ବହୁତ ଶୀଘ୍ର ରଥ କାମ ବି ସରିଯିବ। ରଥ କାହିଁକିନା ପାଖେଇ ଆସିଲାଣି। ରଥ ଆଖଡ଼ା ଏଇଟା ଯେଉଁ ତିଆରି କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ। ଏଇଠି ବହୁତ ସମୟ ଆମେ ରହିକି ଦେଖିଲୁ, ରଥ ତିଆରି କରୁଥିଲେ। ତାପରେ ସ୍ୱର୍ଗଦ୍ୱାର ଆସିଲୁ। କହିଲେ ଚାଲ ଯିବା ସ୍ୱର୍ଗଦ୍ୱାର ଆଡ଼ୁ ଟିକେ ବୁଲିକି ଆସିବା। ସେ ଆସିଛୁ ବେଳେ ତାପରେ ପହଞ୍ଚିଲୁ। ଦେଖନ୍ତୁ ଏଠି ସ୍ୱର୍ଗଦ୍ୱାର, ଚାଲ ଭିତରକୁ ଦେଖିବା ଟିକେ। ଏପଟେ ସବୁ ଯେଉଁ ଧୂଆଁ ବାହାରୁଛି, ସେଇପଟରେ ସବୁ ଦାହ କରୁଛନ୍ତି। ଆଉ ଏଇଟା ବିଶ୍ରାମ କରନ୍ତି, ସେଇଠି ସବୁ ବସିକି ଅଛନ୍ତି ବି, ବସିଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଇଠି ମନ୍ଦିରଟେ ଅଛି ମାଙ୍କର। ଏଇଠି ପୂଜା କରିକି ନିଆଁ ନେଇକି ଏଇଠି ଯାଆନ୍ତି। ସେପଟେ ଶବଦାହ କଲା ବେଳକୁ ଏଇଠୁ ନିଆଁ ପୂଜା କରିକି ନିଆଁ ନେଇକି ଯାଆନ୍ତି। ଆଉ ଏଇଠି ଦେଖନ୍ତୁ ମାଙ୍କର ମନ୍ଦିର, ଶ୍ମଶାନ କାଳୀ। ଏଇଟା ମାଙ୍କର ମନ୍ଦିର। ଆଉ ସେପଟେ ଯେଉଁ ଗେଟ୍ଟା ଅଛି, ସେଇଟା ହେଲା ସେ ସମୁଦ୍ର ପଟେ। ଏପଟେ ଶବଦାହ କରିସାରିକି ବୋଧେ ସେପଟେ ଯାଇକି ଗାଧେଇକି ଆସିକି ପୁଣି କାମ କରନ୍ତି, ପିଣ୍ଡ ଫିଣ୍ଡ ଦାନ। ଆଉ ମୁଁ ଜାଣିନି ଠିକ୍ସେ, ସେପଟେ ବୋଧେ ଗାଧେଇକି ଫେରୁଥିବେ ଏପଟେ ଶବଦାହ କରିସାରିକି। ଆଉ ଏଇପଟେ ଦେଖନ୍ତୁ, ରୋଡ଼ଟା ଏପଟ ସେପଟ ଅଛି ପୁରା ରୋଡ଼ ଏପଟ ସେପଟରେ, ସେପଟରେ ସମୁଦ୍ର, ଏପଟରେ ସ୍ୱର୍ଗଦ୍ୱାର। ଦେଖନ୍ତୁ ରାସ୍ତା ବି ପୁରା କେତେ ଭିଡ଼। ଏବେ ତ ଟିକେ ଫାଙ୍କା ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ବିଶ୍ରାମ ବି କରନ୍ତି। ଏଇଠି ସୁବିଧା ଅଛି ବଢ଼ିଆ ବସିବା ପାଇଁ। ଆଉ ଏଇପଟେ ଦେଖନ୍ତୁ, ମୁଁ କହୁଥିଲି ସେପଟେ ପୂଜା କରିକି ନିଆଁ ନେଇକି ଏପଟୁ ଏଇଠୁ ଯାଇକି ସେପଟେ ଶବଦାହ କରନ୍ତି। ଏଇଠୁ ଦେଖନ୍ତୁ, ପୂଜା କଲେ ଅନନା ନିଆଁ ନେଇକି ଯାଉଛନ୍ତି ଏଇଠୁ। ଦେଖନ୍ତୁ କେତେ ଭିଡ଼ ନା, ଲୋକ ଆସୁଛନ୍ତି, ଦେଖିକି ବି ଯାଉଛନ୍ତି। ଆଉ ଗୋଟେ କାଠ ବି ନେଇକି ଆସୁଛନ୍ତି ଦେଖନ୍ତୁ ସେପଟରୁ। ଆଉ ଆସୁଛନ୍ତି, ଆସିକି ଦେଖିକି ବି ଯାଉଛନ୍ତି। ଆଉ ଲୋକ ନେଇକି ବି ଆସୁଛନ୍ତି, ଲୋକ ସାଙ୍ଗରେ, ଶବ ସାଙ୍ଗରେ। ତାପରେ ସେପଟେ ଶବ ବି ଜଳୁଥିଲା। ସେ ଓମ୍ ଆଉ ଶୁଭମ ଥିଲେ ବୋଲିକି ଆମେ ଗଲୁନି ସେପଟେ, ଡରିବେ ନା କ'ଣ ବୋଲିକି। ସେ କହିଲେ, ମନା କଲେ, ସେପଟେ ଯିବାନି, ଏପଟେ ଦୁରିଆରୁ କରିଦିଅ। ମୁଁ ସେଇଥିପାଇଁ ଆଉ ସିଆଡ଼େ ଯାଇନୁ, ଏପଟେ ଦୁରିଆରୁ ମୁଁ ଭିଡ଼ିଓ ଟିକେ କରିଥିଲି। ଆଉ ଏଇଠି ଦେଖନ୍ତୁ, ସେପଟେ ଚାଲିଛି କାମ, ଶବଦାହ ଚାଲିଛି। ଏପଟେ ଏମାନଙ୍କୁ ସବୁ ଏବେ ଆଣିକି ପହଞ୍ଚେଇଛନ୍ତି ଟିକେ ପୂର୍ବରୁ। ଆଉ ପୁଣି ଆଉ ଏମାନେ ଥିଲେ, ଆଉ ଦୁଇ ତିନିଟା ପୁଣି ନେଇକି ଆସିଛନ୍ତି ଏବେ ଜଷ୍ଟ ଟିକେ ପୂର୍ବରୁ। ୟାଙ୍କର ବି କାମ, ପେପର ଫେପର କାମ ସରିଲା ପରେ ୟାଙ୍କର ବି କରାହେବ। ତାପରେ ଟିକେ ସମୟ ପରେ ଆମେ ଦେଖିକି ସେଇଠୁ ବାହାରିଲୁ ସମୁଦ୍ର ପଟେ। ଚାଲନ୍ତୁ ଯିବା ସମୁଦ୍ର ଗାଧେଇବା, କାହିଁକିନା ଡେରି ହେଇଯିବ, ସନ୍ଧ୍ୟା ହେଇଯିବ ନହେଲେ। ଆଉ ଚନ୍ଦନ ପୁରା ଖୁସି ସମୁଦ୍ରରେ ଗାଧେଇବ ବୋଲିକି। ଦେଖନ୍ତୁ, ପହଞ୍ଚିଗଲୁ ଆମେ। କାହିଁକିନା ସେପଟେ ଯେଉଁ ଗେଟ୍ଟା ମୁଁ ଦେଖାଉଥିଲି, ସେଇ ଗେଟ୍ରେ ବାହାରିଥିଲେ ପୁରା ପାଖ ହେଇଥାନ୍ତା ଗାଧୋଇବା ପାଇଁ। ଆମେ ବୁଲିକି ଆସିଲୁ। ଆଉ ଏପଟେ ଭିଡ଼ ଦେଖନ୍ତୁ କେତେ ଜୋରେ, ବହୁତ ଜୋରେ ଭିଡ଼ ହେଇଛନ୍ତି ପୁରା। ସ୍ନାନ ପୂର୍ଣ୍ଣମୀ ଦେଖିବା ପାଇଁ ବୋଧେ ସମସ୍ତେ ଆସିଥିଲେ, ଭିଡ଼ ସେଇଥିପାଇଁ। ଆଉ ବି ଭିଡ଼ ହେଇଥାନ୍ତେ ଯେଉଁ ଟ୍ରେନ୍ କରମଣ୍ଡଳ ଆକ୍ସିଡେଣ୍ଟ ପାଇଁ। ବହୁତ ଲୋକ ଦେଖୁଛନ୍ତି କେମିତି କ'ଣ ହେଲା ଘଟଣା। ଆଉ ଏ ଭିଡ଼ିଓ ତ ଲେଟ୍ରେ ଯାଉଛି ଟିକେ। ଆମେ ବି ସେଇ ଟାଇମ୍ରେ ଆସିଥିଲୁ, ଯେଉଁ ଟାଇମ୍ରେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଇ ଟାଇମ୍ରେ ଆସିଥିଲୁ ଆମେ ବି। ଆମକୁ ବି ବହୁତ ଡର ଲାଗୁଥିଲା ସେଇ ଟାଇମ୍ରେ। ତାପରେ କେବେ ବି ଆସିନଥିଲୁ। ତାପରେ ବାହାରିଲୁ, ପୁରୀ ବାହାରିଥିଲୁ, ଆଗରୁ ବାହାରିଥିଲୁ, ସେ ଛୁଟି ଫୁଟି ନେଇଥିଲେ ତ ଚାଲ ଯିବା ବୁଲିକି ପଳେଇ ଆସିବା କହିକି ବାହାରିଥିଲୁ, ତ ପଳେଇ ଆସିଲୁ ଆମେ। ଦେଖନ୍ତୁ କେତେ ଭିଡ଼। ଏପଟେ ଚନ୍ଦନ ଦେଖନ୍ତୁ, ସିଏ ଅଟୋରେ ବସିବା ଚାଲ କହିଲା ବେଳକୁ ସିଏ ଅଟୋରେ ଡରିଲା, କହିଲା ମୁଁ ବସିବି, ଟିକେ ଡର ଲାଗୁଛି କହିଲା। ସିଏ ତାପରେ ଘୋଡ଼ାରେ ବସିଛନ୍ତି, ଘୋଡ଼ାରେ ବସିଛନ୍ତି ଦେଖନ୍ତୁ, ପୁରା ଖୁସି। ଘୋଡ଼ାରେ ଫାଷ୍ଟ ଟାଇମ୍ ବସିଛି ଚନ୍ଦନ ଆଜି। ସେ କହୁଥିଲା ବୁଲେଇକି ଆସିବୁ ଆମେ। ଆଉ ଓମ୍ ତ ସେପଟରେ ଥିଲା, ଖେଳୁଥିଲା ତାର, ସିଏ ବସିନି। ଇଏ ଯାଇକି ବୁଲିକି ଆସିବ ବାପା ସାଙ୍ଗରେ। ବାଲିରେ ଖେଳୁଛି ସିଏ, ବାଲିରେ ବହୁତ ଏନ୍ଜୟ କରିଛନ୍ତି, ବାଲି ଆଉ ଯେଉଁ ସମୁଦ୍ରରେ ଦୁଇ ଜଣ ଯାକେ। ଏପଟେ ଦେଖନ୍ତୁ ଅଟୋରେ ବି ଯାଉଛନ୍ତି ବସିକି। ବହୁତ ଲୋକ ବସିଥିଲେ ଅଟୋରେ, କିନ୍ତୁ ଇଏ ଡରିଲା ବୋଲିକି ବସିଲେ ନାହିଁ, ନହେଲେ ବସିଥାନ୍ତେ। ତାପରେ ଏଇ ସମୁଦ୍ର କୂଳରେ ଏଇ ଟାଇମ୍ରେ ବହୁତ ସୁନ୍ଦର ପବନ ବହୁଛି, କେତେ ବଢ଼ିଆ ଲାଗୁଛି। ପ୍ରାୟ ଲୋକ ତ 8ଟା, 9ଟା, 10ଟା ଏମିତି ବି ରହୁଛନ୍ତି ସମୁଦ୍ର କୂଳରେ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଆଉ ମୁଁ ତ ବହୁତ ଖୁସି, ଏତେ ଦିନ ପରେ ଆସିଛି, ବହୁତ ଏକ୍ସାଇଟେଡ଼୍ ପୁରା। ଆଉ ଏତେ ଖୁସି ଲାଗୁଛି ମୋତେ ଯେ ଆଉ କୁହନି ପହଞ୍ଚିକି। ଆଉ ଠାକୁର ଦର୍ଶନ କରିଗଲା ସାରିଲା ପରେ ତ ଆଉ ମନ ଶାନ୍ତି ହେଲାନି। ଦୁଇଥର ତିନିଥର ଆମେ ବୁଲି ବୁଲିକି ଯାଇକି ଠାକୁର ଦର୍ଶନ କରିଛୁ, କାହିଁକିନା ଭାବୁଥିଲୁ, ସମସ୍ତେ କହୁଥିଲେ ତ ନା ଭିଡ଼ ଥିବ, ଦର୍ଶନ କରିପାରିବ ନା ନାହିଁ, ସେମିତି କହୁଥିଲେ। ଆମେ ତଥାପି ଯାହା ବି ହଉ ଆମେ ପୁରା ସିରିଏଲରେ ହେଇକି ଯାଇକି ପୁରା ପାଖରୁ ଦର୍ଶନ କଲୁ ଠାକୁରଙ୍କୁ, ପୁରା ପାଖରୁ ଦର୍ଶନ କରିଛୁ। ଆଉ ଦେଖନ୍ତୁ ଏଇଠି ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ସମୁଦ୍ରର ଭିଉ କେମିତି ଆସୁଛି, ଢେଉ ଢେଉ କେମିତି ଦେଖାଯାଉଛି ସମୁଦ୍ରରୁ, ମାନେ ଭିଉଟା ଏଡ଼େ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି। ଆଉ ଚନ୍ଦନ ଏଇଠି ରଥ ବନଉଛି ଦେଖନ୍ତୁ, ବାଲି ରଥ। ଆଉ ଏଇଠି ଏପଟେ ଓମ୍ କରିଥିଲା ତାର କ'ଣ ଶିବଲିଙ୍ଗ, ସିଏ ବନେଇଥିଲା ବାଲି ରଥ। ତାପରେ ଆମେ ବୁଲାବୁଲି କରିସାରିକି ଏବେ ଘରକୁ ଫେରୁଛୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଏଇଠି ରଖୁଛି, ବାଇ ବାଏ।